ଭୋକ ବିକଳର ନଗ୍ନ ଚିତ୍ର। ଖାଦ୍ୟ ପାଇଁ ଆଉଟ ପାଉଟ ହେଉଛି ଏହି ଶିଶୁ। ଖାଇବାକୁ ନ ପାଇ ଜଣେ ଛୋଟ ପିଲା ଅଇଁଠା ପତ୍ର ଚାଟୁଛି। ଅଇଁଠା ଖଲିରୁ ଖାଦ୍ୟ ସଂଗ୍ରହ କରି ଖାଉଛି 2.5 ବର୍ଷର ଶିଶୁ। ଦୃଶ୍ୟକୁ ଦେଖିଲେ କାହା ଆଖିରୁ ବି ଲୁହ ଗଡ଼ି ଆସିବ। ଏଭଳି ଦାରିଦ୍ର୍ୟ ଭୋକ ବିକଳର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶାରେ। ସେ ପୁଣି ସେହି ସ୍ଥାନରେ ଯେଉଁଠି ପ୍ରାଚୁର୍ଯ୍ୟ ଭରା ଖଣି ଖାଦାନ ରହିଛି। ସେ ସ୍ଥାନ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ଏ ସୁନ୍ଦର ଜିଲ୍ଲାର ଏଇ ଅସୁନ୍ଦର ଦୃଶ୍ୟ ବିବ୍ରତ କରିଦେଉଛି ଦାରିଦ୍ର୍ୟର କରୁଣ ଚିତ୍ରକୁ। କାରଣ ଏ କୁନି ମନ ଜାଣିପାରୁନି ଅଇଁଠା ପତ୍ର କ'ଣ, ଅଇଁଠା ପତ୍ରରେ ବି କିଛି ନାହିଁ। ଯାହାକୁ ଚାଟି ଚାଟି ପେଟର ଭୋକ ମେଣ୍ଟାଇବାକୁ ଚେଷ୍ଟା କରୁଥିଲା। ଏ ଭିଜୁଆଲ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କୋଇଲା ବ୍ଲକ ମାଲଦା ପଞ୍ଚାୟତ ଗଣୁଆ ଗାଁ ସୁନାପଶି ଦାଡୁଗୋଠ ସାହିର ବୋଲି ଜଣାପଡ଼ିଛି। ଦାଡୁଗୋଠ ପଡ଼ାରେ ରୁହନ୍ତି ରାବଣ ମୁଣ୍ଡା। ତାଙ୍କର ତିନି ଛୁଆ। ରାଜନ ମୁଣ୍ଡାକୁ 7 ବର୍ଷ ହୋଇଥିବା ବେଳେ ମାଳତୀ ବର୍ଷର ଓ ମନୋରଞ୍ଜନ 2.5 ବର୍ଷର। ଆର୍ଥିକ ଅନଟନ ଯୋଗୁଁ ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଉନାହିଁ ପରିବାର। କିଛି ମାସ ତଳେ ରାବଣଙ୍କ ସ୍ତ୍ରୀ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ବାପା କାନ୍ଧରେ ତିନି ଛୁଆଙ୍କ ବୋଝ। ଅନ୍ୟପଟେ ଦିନ ମଜୁରୀ ନ ଖଟିଲେ ପରିବାର ଚଳିବା ଅସମ୍ଭବ। କିଛିଦିନ ତଳେ ସେ ଗାଁର ଏକ ବାହାଘର ଭୋଜି ହେଇଥିଲା। ଭୋଜି ପରେ ପଡ଼ିଥିବା ଅଇଁଠା ଖଲିକୁ ଭୋକ ସହି ନପାରି ଖାଇବାରେ ଲାଗିଥିଲା ସାନ ପୁଅ। ଉକ୍ତ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି।